ଡେଡଲାଇନ୍ ପୂର୍ବରୁ ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କ ସବୁଠୁ ବଡ଼ ଧମକ। ଆଜି ରାତିରେ ଶେଷ ହୋଇଯିବ ଗୋଟିଏ ସଭ୍ୟତା। ଏମିତି ହେବା ଚାହୁଁନାହିଁ, କିନ୍ତୁ ଏମିତି ହେବ। 47 ବର୍ଷର କୁଶାସନର ହେବ ଅନ୍ତ। ସେପଟେ ଇରାନର ଖାର୍ଗ ଦ୍ୱୀପ ଉପରେ ପୁଣି ଆକ୍ରମଣ। ଶକ୍ତି କେନ୍ଦ୍ର ନିକଟରେ ଇରାନ ପକ୍ଷରୁ ହ୍ୟୁମାନ ଚେନ୍। 5 କେଜି ଗ୍ୟାସ୍ ସିଲିଣ୍ଡର ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଛୋଟ ସିଲିଣ୍ଡରରେ ଦୈନିକ କୋଟା ଦ୍ୱିଗୁଣିତ। ପ୍ରବାସୀ ଶ୍ରମିକଙ୍କ ଆବଶ୍ୟକତା ପାଇଁ ପଦକ୍ଷେପ। ଆଧାର ବା ଭୋଟର କାର୍ଡ ଦେଇ ଏଜେନ୍ସି ବା ପେଟ୍ରୋଲ ପମ୍ପରୁ କିଣିପାରିବେ। ଏପଟେ ବିଭିନ୍ନ ସ୍ଥାନରେ ବେଆଇନ ହୋର୍ଡିଂ ଉପରେ ଚଢ଼ାଉ। ଗ୍ୟାସ୍ ମହଜୁଦ, କିନ୍ତୁ କଳାବଜାରୀ ପାଇଁ ଚିନ୍ତାରେ ବେପାରୀ। ଉତ୍ତର ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ମୟୂରଭଞ୍ଜ ଖୁଣ୍ଟା ଓ ଗୋପବନ୍ଧୁ ନଗରରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଭଦ୍ରକରେ ବି ମୂଷଳଧାରା ବର୍ଷା ସାଙ୍ଗକୁ ପବନ। ଧାମନଗର ଓ ଭଣ୍ଡାରୀପୋଖରୀ ଅଞ୍ଚଳରେ ବ୍ୟାପକ ରବି ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କା। ରାଜ୍ୟରେ ଭାଙ୍ଗୁଛି ଗୋ ମାଫିଆଙ୍କ ଗଡ଼। ପୂର୍ବାଞ୍ଚଳ ରେଞ୍ଜ ଅଧୀନ ତିନି ଜିଲ୍ଲାରେ ଚଢ଼ାଉ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର 32ଟି ସ୍ଥାନରେ ରେଡ୍। ଜବତ ହେଲା 50 ଲକ୍ଷରୁ ଅଧିକ ଟଙ୍କା, ବିପୁଳ ସୁନା, ମାରଣାସ୍ତ୍ର, ଟ୍ରକ୍, ଏସ୍କର୍ଟ ଗାଡ଼ି ସହ ଏକାଧିକ ଦୁଇ ଓ ଚାରି ଚକିଆ ଯାନ ମଧ୍ୟ ଜବତ। ଶେଷ ହେଲା କେରଳ, ଆସାମ, ପୁଡୁଚେରୀରେ ପ୍ରଚାର। ମଇଦାନରେ ଜୋର ଲଗାଇଲେ ସବୁ ଦଳର ହେଭିୱେଟ୍। କାଲି ସନ୍ଧ୍ୟାରେ ରାଜ୍ୟ ଛାଡ଼ିବେ ସବୁ ଦଳର ବାହାର ରାଜ୍ୟର କାର୍ଯ୍ୟକର୍ତ୍ତା। ଏପଟେ ପଶ୍ଚିମବଙ୍ଗ କାଲିଘାଟରେ ଧର୍ମେନ୍ଦ୍ରଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ବାରାକପୁରରେ ରାଜନାଥଙ୍କ ରୋଡ୍ ଶୋ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବଢୁଛି ଶଙ୍ଖ ଦଳର ଟେନସନ। ବିଜେପି ମୁହାଁ ଦଳର ତୁଙ୍ଗ ନେତା। ବାଲେଶ୍ୱରୀ ରବିଙ୍କ ପରେ ଭଦ୍ରକରେ ମଣ୍ଡଳ ଦମ୍ପତି ନାଁକୁ ନେଇ ଚର୍ଚ୍ଚା। ଗୋପ ନିମାପଡ଼ାରେ ନେତାଙ୍କ ଆଗରେ କର୍ମୀ ପିଟାପିଟି। ଯାଜପୁର ଗୁଳିମାଡ଼ ଘଟଣାରେ ବଡ଼ ଟ୍ୱିଷ୍ଟ। ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। ସୌମ୍ୟଙ୍କୁ ହତ୍ୟା ପଛରେ ପତ୍ନୀଙ୍କ ହାତ। ଖଣ୍ଡନ କଲେ ସ୍ତ୍ରୀ। ନ୍ୟାୟ ଦାବିରେ ହେଲେ ଥାନାର ଦ୍ୱାରସ୍ଥ। ଦେଲେ ବୟାନ। କିଛି ଦିନ ତଳେ ସ୍ୱାମୀଙ୍କ ହତ୍ୟା ପାଇଁ ଜୋରଦାର ଜଣେ ବ୍ୟକ୍ତି ଦେଇଥିଲା ଧମକ।